ଜିଲ୍ଲା ନିଆଳିରେ ସରଗରମ ହେଉଛି ରାଜନୀତି। ଏଥର ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ଦୁଇ ପ୍ରମୁଖ ଦଳକୁ ଚେକ୍ ଦେବା ପାଇଁ ବିଜେଡି ଆରମ୍ଭ କରିଛି ମାଷ୍ଟର ପ୍ଲାନ୍। ଆଜି ନିଆଳି ବିଜେଡି ପକ୍ଷରୁ ନିଆଳିସ୍ଥିତ ଆମ୍ରପଲ୍ଲୀ ରିସର୍ଟଠାରେ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ନେତା କୋଦାର ଜେନା, ଗଣେଶ୍ୱର ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ କଂଗ୍ରେସ ଓ ବିଜେପିର 50ରୁ ଉର୍ଦ୍ଧ୍ୱ ଛାମୁଆ କର୍ମୀ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ଓ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଯୋଡ଼ାଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ଶପଥ ନେଇଥିଲେ। ନିଆଳିରେ ପୁଣି ବିଜେଡି ବିଜୟ ହେବ ବୋଲି କହିଥିଲେ।
ବାରମ୍ବାର ଏବଂ ନିରନ୍ତର ଭାବରେ ବିଭିନ୍ନ ଦଳ ପରିତ୍ୟାଗ କରି ଆମ ସହିତ ବହୁ କର୍ମୀ ଯୋଡ଼ି ହେଉଛନ୍ତି। ଆପଣ ଦେଖିଥିବେ, 2 ଦିନ ତଳେ ଉଷୁମାରେ କଂଗ୍ରେସର ସମସ୍ତ କର୍ମୀ ଆମର ଲୁଲୁ ହାତୀ ଏବଂ ଥିଟାଙ୍କ ନେତୃତ୍ୱରେ ସମସ୍ତ ଉଷୁମା ଏବଂ 8ଟା ପଞ୍ଚାୟତର ଯେତେ କଂଗ୍ରେସ କର୍ମୀ ଥିଲେ, ସମସ୍ତେ ଆମ ସହିତ ମିଶି ସାରିଥିଲେ। ଆଜି ଆଉ ଗୋଟେ ପର୍ବ ଯେ କୁରାଙ୍ଗ ଶାସନ ପଞ୍ଚାୟତର ଆମ୍ରପାଲିରେ ଆରମ୍ଭ ହୋଇଛି, ଯେଉଁଠି ବିଜେପିର ଯେଉଁ କର୍ମୀମାନେ ଥିଲେ, ସେମାନେ ଆଜି ପୁଣି ଏହି ମହାସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ଆମ ଦଳ ଛାଡ଼ିକି ଯାଇଥିଲେ, ସେମାନେ ମଧ୍ୟ ଆମ ଦଳକୁ ଫେରି ଆସିଛନ୍ତି।
ମୁଁ ଆଜ୍ଞା 77 ମସିହାରୁ ଜନତା ଦଳ, ତାପରେ ବିଜୁ ଜନତା ଦଳରେ ଅଛି। ମାନ ଅଭିମାନ ସବୁବେଳେ ଥାଏ, ସେଥିରେ କିଛି ନାହିଁ। ଆଜି ଯେଉଁ ମାନ ଅଭିମାନ ଦୂର ହେଇଛି, କିଛି ଦୁଃଖ ନାହିଁ। ଆପଣମାନେ ଦେଖୁଥିବେ ଅର୍ଗସ୍ ଟିଭିରେ ବିଜୁ ଜନତା ଦଳର, ମୁଁ ଆଜି 6 ମାସ ହେଲାଣି ଡିବେଟ୍ରେ ଭାଗ ନେଉଛି ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ। ଆପଣ ଦେଖୁଥିବେ, ସେଠି ଯେଉଁ ଭଳିଆ ବଡ଼ ବଡ଼ ନେତା ଆସୁଛନ୍ତି, ତାଙ୍କ ମୁହଁକୁ ଜବାବ ମାନେ ଜବତ କରିଛି ଗୋଟିଏ ଲୋକ, ଗଣେଶ ସାହୁ, ନିଆଳି ମାଟିର। ମୁଁ ବିଶେଷ କହିବିନି। ଏଥରକ ପ୍ରମୋଦ ବାବୁ, ମୁଁ କହିଦେଇ, 40,000 ଭୋଟରେ ଜିତିବେ ନିଶ୍ଚିତ, ସତ୍ୟ, ତାକୁ କେହି ଅଟକେଇ ପାରିବେନି।
ନାଇଁ, ମୁଁ ତ ନିଶ୍ଚିତ ଖୁସି ଅଛି, କାରଣ ବିଜୁ ଜନତା ଦଳ ମୋର ପୁରୁଣା ପରିବାର ଥିଲା ଏବଂ ମୁଁ ଏ ଦଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛି ଏବଂ କର୍ମକର୍ତ୍ତା ମଧ୍ୟ ଥିଲି। 2019ରେ ମୁଁ ବିଜୁ ଜନତା ଦଳ ଛାଡ଼ିଥିଲି ଏବଂ ଏବେ ପୁଣି ଥରେ ମୋ ପୁରୁଣା ପରିବାରକୁ ମୁଁ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଏହି ପ୍ରତ୍ୟାବର୍ତ୍ତନ ପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ମୋ ସହିତ ଅନେକ ପିଲା ମଧ୍ୟ ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
Bureau report, Live Life Odia.